ସୁରଟ ମୁହାଁ ଓଡ଼ିଆ ଶ୍ରମିକ। ଓଡ଼ିଶାରେ କର୍ମସଂସ୍ଥାନ ନ ପାଇ ପୁନର୍ବାର ସୁରଟ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି ହଜାର ହଜାର ଶ୍ରମିକ। ବିଗତ ଦିନରେ ବାରମ୍ବାର ବସ୍ ଦୁର୍ଘଟଣା ଯୋଗୁଁ ଅନେକ ଶ୍ରମିକଙ୍କ ପ୍ରାଣହାନି ଘଟିଥିବା ବେଳେ ଟ୍ରେନ୍ରେ ଯାତ୍ରା କରୁଥିବାରୁ ସୁରକ୍ଷିତ ମଣୁଛନ୍ତି ରେଳଯାତ୍ରୀ। ସେହିପରି ପ୍ରତ୍ୟେକ ଦିନ ଖୋର୍ଦ୍ଧା ରୋଡ ଷ୍ଟେସନଠାରୁ ଶ୍ରମିକ ଟ୍ରେନ୍ ବାହାରି ଦେଶର ବିଭିନ୍ନ ସ୍ଥାନକୁ ଯାଉଥିବା ବେଳେ ଖୋର୍ଦ୍ଧା ରୋଡ ରେଳମଣ୍ଡଳ ପକ୍ଷରୁ ସାମାଜିକ ଦୂରତା, ମାସ୍କ ପିନ୍ଧିବା ପ୍ରତି ଗୁରୁତ୍ୱ ଦିଆଯାଉଥିବା ଦେଖିବାକୁ ମିଳିଛି। ରେଳଯାତ୍ରୀମାନେ କୋଭିଡ କଟକଣାକୁ ଗୁରୁତ୍ୱ ଦେଇ ରେଳରେ ଯାତ୍ରା କରିବାକୁ ପରାମର୍ଶ ଦିଆଯାଇଛି। ଖୋର୍ଦ୍ଧାରୁ ପ୍ରଭାତ ବଳିୟାର ସିଂଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।